ଝୁଲ ରେ, ଓହୋ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ତାଙ୍କ ପାଖରେ ମୁଁ ଟୋଟାଲି ସମର୍ପଣ ହେଇଯାଇଛି। ପ୍ରଭୁଙ୍କ ପାଖରେ ମୁଁ ପୁରା ସମର୍ପଣ। ତାଙ୍କ ମୁଁ ହେଲି ତାଙ୍କର, ମୁଁ ଭାବେ ମୁଁ ତାଙ୍କର ଗୋଟେ ମାନେ ଗାୟିକା, ମାନେ ଗାୟିକା ହିସାବରେ ତାଙ୍କର ଗୋଟେ ମୁଁ ସେବିକା। ତ ତାଙ୍କ ପାଖରେ ହିଁ ତ ଗାଇବି, ଆଉ କେଉଁଠି ଗାଇବି ମୁଁ? ମୋ ଗୀତ ସବୁ ତାଙ୍କରି ପାଇଁ ଉଦ୍ଦିଷ୍ଟ। ତାଙ୍କୁ ଆଖିରେ ରଖିକି ମୁଁ ଗୀତ ଗାଏ। ତ ଏଇ ଯେଉଁ ସୁଯୋଗ, ବାହାରେ ଠାକୁର ଅଛନ୍ତି ରଥ ଉପରେ, ମୁଁ ତାଙ୍କ ଉଦ୍ଦେଶ୍ୟରେ ଗୀତ ଗାଉଛି, ମୋତେ ବହୁତ ହି ମାନେ ମୋତେ ଅମୃତ ମିଳିଗଲା ଭଳିଆ ଲାଗିଗଲା ବାବା, ବହୁତ ଖୁସି।
ମ୍ୟାମ୍, ସବୁବେଳେ ଗୀତ ଗାଆନ୍ତି, ଆଜି ଆସିକି ତାଙ୍କ ସାମ୍ନାରେ ଗୀତ ଗାଉଛନ୍ତି, କେମିତି ଅନୁଭବ କରୁଛନ୍ତି?
ସାମ୍ନାରେ ହିଁ ତାଙ୍କୁ ଆଖି ବୁଜିକି ତାଙ୍କୁ ଦେଖି ଆଉ ଗାଏ। ସେ ଅନୁଭବର କୌଣସି ତାର କିଛି ଶେଷ ନାହିଁ, ଆରମ୍ଭ ନାହିଁ, ଶେଷ ବି ନାହିଁ। ଅନୁଭବ ସେ ହେଲେ ଅନୁଭବର ଠାକୁର। ଅନୁଭବରେ କରିକି ତାଙ୍କୁ ଯିଏ ପାଇଛି ନା, ସିଏ ତାଙ୍କୁ ପାଇଛି।
ମ୍ୟାମ୍, ମୁଁ ଟିକେ
ଆପଣଙ୍କୁ କେମିତି ଲାଗୁଛି ମୋତେ କହିଲେ? ଭକ୍ତମାନଙ୍କ ମେଳରେ ଜଗା କେତେ ଖୁସ୍। ଶୁଣ, ଏକା ରଥରେ ବସିକି ସେ କେବେ ମଜା ତାକୁ ଲାଗେନି। ଭକ୍ତଙ୍କ ଗହଳ, ଭକ୍ତଙ୍କ ପାଇଁ ତ ଆଜି ପତିତ ପାବନ ଯାତ୍ରା। ତ ଭକ୍ତ ନଥିଲେ ସେ କ'ଣ ରଥ ଯାତ୍ରା? ତ ପ୍ରଭୁ ତ ଆଜି ବହୁତ ହି ଖୁସି। ଆଉ ପ୍ରଭୁ ଯେତେବେଳେ ଖୁସି, ଆମେ ନ ଖୁସି ହେଇ କୁଆଡ଼େ ଯିବୁ? ଆମେ ହିଁ ଖୁସି। ମୋ ପ୍ରଭୁ ଖୁସି, ମୁଁ ବି ଖୁସି, ସମସ୍ତେ ଖୁସି। ଭଜନ ଟିକେ ଗାଇଲି ଅବିକା।
ମ୍ୟାମ୍, ଆଉ ଗୋଟେ
ଅରେ ଝୁଲ ରେ ଝୁଲ ରେ, ଓହୋ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି କେଡ଼େ ଗୁଲୁ ଗୁଲୁ କଳା ଚାନ୍ଦ ମୋର, ହେଇଛି କେଡ଼େ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି କେଡ଼େ ଗୁଲୁ ଗୁଲୁ ମୋ ହଳଦୀ ମୁହିଁ, ହେଇଛି କେଡ଼େ ଗୁଲୁ ଗୁଲୁ। Thank you, Jay Jagannath.